ଗୁଜରାଟ ବିଲକିସ ବାନୋ ଗଣଦୁଷ୍କର୍ମ ମାମଲା, ଏହି ବହୁଚର୍ଚ୍ଚିତ ମାମଲାର ଶୁଣାଣି ଲାଗି ଏକ ସ୍ବତନ୍ତ୍ର ଖଣ୍ଡପୀଠ ଗଠନ ଲାଗି ସହମତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। 2002 ଗୁଜରାଟ ଦଙ୍ଗା କାଳରେ ବିଲକିସକୁ ଗଣଦୁଷ୍କର୍ମ ହୋଇଥିବା ବେଳେ ଅଭିଯୁକ୍ତ 11 ଜଣଙ୍କୁ ଖଲାସ ପ୍ରତିବାଦରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ବିଲକିସ। ତେବେ ବିଲକିସଙ୍କ ଓକିଲ ଶୋଭା ଗୁପ୍ତାଙ୍କ ପକ୍ଷରୁ ଦାୟର ପିଟିସନର ଶୁଣାଣି କ୍ରମେ ଏହି ପ୍ରତିଶ୍ରୁତି ଦେଇଛନ୍ତି CJI DY Chandrachud, justice PS Narasimha ଏବଂ ଜଷ୍ଟିସ୍ ଜେବି ପାରଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ। ଗତ ଜାନୁଆରୀ 24 ତାରିଖରେ ମାମଲାର ଶୁଣାଣି ହେବାକୁ ଥିବା ସତ୍ତ୍ୱେ ବିଭିନ୍ନ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। 1992 ଜୁଲାଇ 9ରେ ରିମିଶନ ପଲିସି ଆଧାରରେ 11 ଅଭିଯୁକ୍ତଙ୍କୁ ଖଲାସ ନିଷ୍ପତ୍ତିର ପୁନର୍ବିଚାର କରିବା ଲାଗି ଗତବର୍ଷ ମେ 13 ତାରିଖରେ ଗୁଜରାଟ ସରକାରଙ୍କୁ କହିଥିଲେ ସୁପ୍ରିମକୋର୍ଟ। ଗତବର୍ଷ ଅଗଷ୍ଟ 15 ତାରିଖରେ ଗୁଜରାଟ ସରକାରଙ୍କ ଦ୍ୱାରା ସମସ୍ତ 11 ଅଭିଯୁକ୍ତଙ୍କୁ ମୁକ୍ତ କରି ଦିଆଯାଇଥିଲା। 2002 ମାର୍ଚ୍ଚ 3ରେ ଅହମ୍ମଦାବାଦର ରନ୍ଦିକପୁରରେ 5 ମାସର ଗର୍ଭବତୀ 21 ବର୍ଷ ବୟସ୍କା ବିଲକିସ ବାନୋଙ୍କୁ ଗଣଦୁଷ୍କର୍ମ କରାଯିବା ସହ ପରିବାରର 7 ଜଣଙ୍କୁ ହତ୍ୟା କରାଯାଇଥିଲା। ତନ୍ମଧ୍ୟରେ ଥିଲା ବିଲକିସର 3 ବର୍ଷର ଝିଅ। ସୁପ୍ରିମକୋର୍ଟ ଆଇନଜୀବୀ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ବିଲକିସ ବାନୋ ଘଟଣାଟି ରହିଛି, ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରାଯିବ ଏହାର ଶୁଣାଣି କରିବା ପାଇଁ, କ'ଣ କହିବା ପାଇଁ ଚାହିଁବେ? ସ୍ୱତନ୍ତ୍ର ଖଣ୍ଡପୀଠର କାର୍ଯ୍ୟ କେମିତି ରହିବ?
ଆପଣ ତ ଜାଣିଲେ ଯେ ସୁପ୍ରିମକୋର୍ଟ ଗୋଟେ ସ୍ପେଶାଲ ବେଞ୍ଚ କରିବ to hear that batch of matters, ମାନେ ତାଙ୍କର ରିଲିଜ ହେଲା ପରେ ଯୋଉ 11 କନଭିକ୍ଟଙ୍କର ପ୍ରିମ୍ୟାଚୁର ରିଲିଜ ହେଲା, ଯୋଉମାନେ କି କନଭିକ୍ଟେଡ ହେଇଥିଲେ ଲାଇଫ, ଆଉ ତାର 14 ବର୍ଷ ପରେ the government can consider for the remission, and ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯୋଉ ରେକମେଣ୍ଡେସନ ପାଇଁ ଯୋଉ ଆସିଥିଲା ସେମାନଙ୍କର ପ୍ରିମ୍ୟାଚୁର ରିଲିଜ ପାଇଁ, ତାକୁ ଗୋଟେ ରାଉଣ୍ଡରେ ଚ୍ୟାଲେଞ୍ଜ ହେଇଥିଲା ସୁପ୍ରିମକୋର୍ଟରେ। ନାଉ ସେଟା ଥିଲା କନସିଡରେସନ ଷ୍ଟେଜରେ, ଯେ ଗଭର୍ଣ୍ଣମେଣ୍ଟ ପାଖରେ ରେକମେଣ୍ଡେସନ ଯୋଉ ପଡିଥିଲା, ସେ ଷ୍ଟେଜରେ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନକୁ କନସିଡର ନ କରୁ। ସେତେବେଳେ ଗୋଟେ ରାଉଣ୍ଡରେ ସୁପ୍ରିମକୋର୍ଟ କହିଥିଲେ। ଅଲ୍ଟିମେଟଲି ରିଭ୍ୟୁ ବି ଚ୍ୟାଲେଞ୍ଜ ହେଲା, ସେଟା ବି ଡିସମିସ୍ ହେଇଗଲା ଡିସେମ୍ବରରେ। ତ ସୁପ୍ରିମକୋର୍ଟ ପରମିଶନ ଦେଇଥିଲା ଯେ Government of Gujarat jurisdiction to consider the recommendation for a premature release of 11 convicts. Now, ବର୍ତ୍ତମାନ second round of challenge. So that's a vibrancy about our governance and the democratic institutional ideas and concepts. ଯୋଉଥିରେ କି another batch of PILs, including personal petition of Bilkis Bano, ଯେ କି ନିଜେ ସଫର କରିଥିଲେ ସେ ଦ୍ୱାରା ଏଇ 11 କନଭିକ୍ଟ, ସେଇମାନେ ତାଙ୍କର ଏଇ ପ୍ରସିକ୍ୟୁସନରେ କନଭିକ୍ସନ ହେଇଥିଲା। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ଆଉ ଗୋଟେ ଅବିକା କନସିଡର ହବ, ଯୋଉଟା ସୁପ୍ରିମକୋର୍ଟ ଡିସାଇଡ କରିବେ କି as to whether the decision to release them prematurely is legal or not, number two. So this is the second round. So it's not ମାନେ ଆପଣଙ୍କର ଗୋଟେ ବ୍ରଡ ଆଇଡିଆରେ ଆପଣଙ୍କ ଫର୍ଷ୍ଟ ରାଉଣ୍ଡରେ ଜାଣିପାରିଲେ, though it is actually great, ମାନେ as a person, as a citizen of this country, I personally believe this is actually a extremely heinous crime they committed, and therefore releasing them in 15th August 2022 doesn't serve the purpose of the very principle of premature release. Now, but yes, Supreme Court ultimately will decide the legality କି ଏଇଟା ରିଲିଜ ଯୋଉଟା ହେଲା ତାର କଣ ଇଲିଗାଲିଟି ହେଇପାରିବ। But I must tell you, ଏଇ ଯୋଉ ଆଗକୁ ଶୁଣାଣି ହେବାକୁ ଯିବ, ଯୋଉ PIL file ହେଇଛି, ପ୍ରାଇଭେଟ ପିଟିସନ ବି ଫାଇଲ ହେଇଛି, ତାର ଗୋଟେ ଯୋଉ କନସେପ୍ଟ, ଯୋଉ କନସିଡରେସନଟା, it's a purely a policy level issues. It doesn't have the concept and content of outrage. Suppose ଏଇ ଯୋଉମାନେ ଯୋଉ ହିନସ୍ କ୍ରାଇମ କଲେ, କନଭିକ୍ସନ ହେଲା, ସେମାନେ 14 ବର୍ଷ ଜେଲରେ ରହିଲେ, ତାପରେ ଗଭର୍ଣ୍ଣମେଣ୍ଟ ତାକୁ ରିମିଶନ କଲା, these are all part of the procedural law and these are all political principles ଉପରେ ଏଗୁଡାକ ଗଠନ ହେଇଛି। ତା ଦେହରେ ଲିଗାଲିଟି ଆଣ୍ଡ କନଷ୍ଟିଟ୍ୟୁସନାଲିଟି ତାକୁ ପ୍ରତିହତ କରିପାରିବ ସେ ଡିସିସନ ତାକୁ ଓଭରଟର୍ନ କରିବା ପାଇଁ, I have my personal doubts, but the very decision is a political decision, and that political decision judicially reviewable possibility is a very, very thin margin unless an innovative legal constitutional concept can be demonstrated to the court.
ଆଜ୍ଞା।
So,
ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସୁପ୍ରିମକୋର୍ଟର ଆଇନଜୀବୀ ବିଶ୍ୱଜିତ ଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବେ ସ୍ୱତନ୍ତ୍ର ଖଣ୍ଡପୀଠର ସହମତି ଦେଇଛନ୍ତି ସୁପ୍ରିମକୋର୍ଟ ବିଲକିସ ବାନୋ ଯେଉଁ ଅଭିଯୁକ୍ତମାନେ ଥିଲେ ତାଙ୍କ ଖଲାସ ପ୍ରତିବାଦରେ, ୟା ଭିତରେ ଗୋଟେ ବଡ଼ କଥା ହେଉଛି ପୂର୍ବର ଏବଂ ବର୍ତ୍ତମାନର ସ୍ଥିତି ନେଇ ଆଲୋଚନା ଚାଲିଥିଲା।